ପାଗଳ କଲା ମଣିଷ ଗନ୍ଧ। ୮ ଜଣଙ୍କୁ ଝୁଣିଦେଲା ମଣିଷ ଖିଆ ବାର୍ହା। ଦେହରୁ ମାଉଁସ ଖାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାଡ଼ି ଦୌଡ଼ିଲା ଜଙ୍ଗଲ ଭିତରକୁ। ଧରି ପାରିଲାନି ବନ ବିଭାଗ। ଚିନ୍ତାରେ ଗାଁ ଲୋକେ। ଭୟରେ ସଞ୍ଜ ହେଲେ ତାଟି କବାଟ ଦେଇ ଘରେ ଲୁଚୁଛନ୍ତି। ହଁ ଆଜ୍ଞା, ମାତିଛି ମଣିଷ ଖିଆ ବାର୍ହା। ଆସିକା କୋଟିନଡ଼ା ଥାନା ଅନ୍ତର୍ଗତ ହରିଡ଼ାପଦର ଗାଁରେ ବାର୍ହା ଆତଙ୍କ। ଜଙ୍ଗଲୀ ବାର୍ହା ଆକ୍ରମଣରେ ୮ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଆଜି ସକାଳୁ ସକାଳୁ କୁମ୍ଭାରୀ ଓ ହରିଡ଼ାପଦର ଅଞ୍ଚଳରେ ଏକ ଜଙ୍ଗଲୀ ବାର୍ହା ଆତଙ୍କ ଖେଳାଇ ଦେଇଥିଲା। ଘରୁ ବାହାରି ଶୌଚ ହେବାକୁ ଓ ଜମିକୁ ଯାଉଥିବା ଗାଁ ଲୋକମାନଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ବାର୍ହା ଆକ୍ରମଣ ଫଳରେ ଦଣ୍ଡପାଣି ସାହୁ, ସଜନୀ ଗୌଡ଼, ସୂର୍ଯ୍ୟ କାଜି, ସୁରେନ୍ଦ୍ର ରଣା, ମିଟୁ ଗୌଡ଼ ପରି ୮ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଗୁରୁତର ହୋଇଥିଲେ। ଗୁରୁତରମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସଜନୀ ଗୌଡ଼ ଓ ଦଣ୍ଡପାଣି ସାହୁ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଘଟଣା ବିଷୟରେ ଲୋକମାନଙ୍କଠାରୁ ବୁଝିବା ସହିତ ଘଟଣାର ତଦନ୍ତ କରୁଛନ୍ତି। ବନ ବିଭାଗର କର୍ମଚାରୀ ପହଞ୍ଚିଥିଲେ ସୁଦ୍ଧା ଏଯାଏ ଜଙ୍ଗଲୀ ବାରହାଟିକୁ କାବୁ କରାଯାଇପାରିନାହିଁ। ଆସିକାରୁ ଗୋପାଳ କୃଷ୍ଣ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।